ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଚର୍ଚ୍ଚା ରାଜନୀତି, ଇଲେକ୍ସନ୍, କ୍ୟାଣ୍ଡିଡେଟ୍, କିଏ କେଉଁଠୁ ଲଢ଼ିବ, କିଏ କାହା ବିରୁଦ୍ଧରେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖକୁ ଯିବ, ଏକୁ ନେଇକରି ହିଁ ଚର୍ଚ୍ଚା। କିନ୍ତୁ ଏଇ ଚର୍ଚ୍ଚା ଭିତରେ ଆମେ ଟିକିଏ ମନେ ପକେଇଦେବା ଗତ ଥର, ମାନେ 2019 ନିର୍ବାଚନରେ କିଏ କ'ଣ କହିଥିଲା, କେତେ କ'ଣ ପାଳନ କରିଛି। ଆଜି ପ୍ରଥମ ପାଳି ବିଜୁ ଜନତା ଦଳର। ରୁଲିଂ ପାର୍ଟି 24-25 ବର୍ଷ ହେଲା ଶାସନ କ୍ଷମତାରେ ଅଛି, କିନ୍ତୁ 2019ରେ କ'ଣ କହିଥିଲେ ଏବଂ କ'ଣ ହେଲା ନହେଲା, ଆଜି ପାର୍ଟ ୱାନ୍। ପାର୍ଟ ୱାନ୍ରେ ଆପଣ ଦେଖିବେ, ବଡ଼ ତାଜୁବ ଲାଗିବ ଆପଣଙ୍କୁ, ଆପଣ ଆଶ୍ଚର୍ଯ୍ୟ ହେବେ। 2019 ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣାପତ୍ର ତାଙ୍କର ହୋଇଥିଲା, ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା, ତାରି ସେଇ ଯେଉଁ ପ୍ରତିଶ୍ରୁତି ପତ୍ର, ଇସ୍ତାହାର, ସେଥିରେ ଏମିତି କ'ଣ କୁହାଯାଇଥିଲା ଏବଂ ତାକୁ ଯେତେବେଳେ ଆମେ ଦେଖୁଛୁ, ଆମ ମନରେ ବି ଗୋଟିଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନଟି କ'ଣ? ହକ୍ ମାଗୁଛି ଓଡ଼ିଶା 2019ରେ ବିଜୁ ଜନତା ଦଳ। ଏବେ 2024ରେ କି ହକ୍ ମାଗିବ ବିଜୁ ଜନତା ଦଳ? ଯେଉଁ ହକ୍ ମାଗିଥିଲା, ଚାହିଁଥିଲା, କେତେ ପୂରଣ ହେଲା, ଆଉ କି ହକ୍ ଅଛି ପୂରଣ କରିବା ପାଇଁ, ସେଥିପାଇଁ କି ଦାବି କରିବ ବିଜୁ ଜନତା ଦଳ? ଏ ପ୍ରକାର ଅସଙ୍ଗତି ଭିତରେ ଆମକୁ ପ୍ରଶ୍ନ, ଆମ ମନରେ ପ୍ରଶ୍ନ ଉଠୁଛି, 5 ବର୍ଷ ନିଃସର୍ତ୍ତ ଭାବେ ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଦେଇଥିବା ବିଜୁ ଜନତା ଦଳ ଓଡ଼ିଶା ପାଇଁ କ'ଣ ହାସଲ କରିଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭାରତୀୟ ଜନତା ପାର୍ଟି ଏଥର ତ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି। ଆରଥର ହେଇଥିଲା, 2004 ମସିହାରୁ ହେଇକି ଆସୁଛି। 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତାହାର, ତାକୁ ସେମାନେ କହୁଛନ୍ତି ସଂକଳ୍ପ ପତ୍ର, ଯେଉଁ ସଂକଳ୍ପ ପତ୍ର ଜାରି କରିଛି, ସେଥିରେ ମୋଦିଙ୍କ ଗ୍ୟାରେଣ୍ଟି ଦିଆଯାଇଛି, ଯେଉଁଗୁଡ଼ା ଆଗରୁ ଆପଣ ଶୁଣିଥିଲେ, ଆଉ କିଛି ସେଇଟା କଣ୍ଟିନ୍ୟୁ କରିବ ବୋଲି ହେଇଛି। ସେଟା ହେଉଛି ସାରା ଭାରତ ପାଇଁ, not Odisha specific. Odisha ପାଇଁ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଇସ୍ତାହାର ପତ୍ର ଜାରି କରିବ, ତାଙ୍କର କ'ଣ ନାଁ ଦେବେ? ତାଙ୍କର ତ ସଂକଳ୍ପ ପତ୍ର, ଏମାନେ ଆଉ କ'ଣ କହିବେ, ଘୋଷଣା ପତ୍ର କି କ'ଣ କହିବେ? କିନ୍ତୁ କଂଗ୍ରେସ ମଧ୍ୟ କରିସାରିଛି। କଂଗ୍ରେସ ମଧ୍ୟ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ କରିସାରିଛି। ଓଡ଼ିଶା ପାଇଁ ମଧ୍ୟ ସେମାନେ କିଛି କରିବେ। କିନ୍ତୁ ବିଜୁ ଜନତା ଦଳ 2000 ଏପର୍ଯ୍ୟନ୍ତ କରିନାହିଁ। 2019ରେ ଏକ ସଂକଳ୍ପ ପତ୍ର ବା ଘୋଷଣାପତ୍ର, ଇସ୍ତାହାର ଯାହା କୁହନ୍ତୁ, ତାର ଗୋଟେ ଶୀର୍ଷକ ଥିଲା ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା। ଆସିବା ଏବେ ଗୋଟେ ଇସ୍ତାହାର କମିଟି ବିଜୁ ଜନତା ଦଳ ଗଠନ କରିଛି। ଇସ୍ତାହାର କମିଟିର ଅଧ୍ୟକ୍ଷ ହେଲେ ଯେ ବ୍ରହ୍ମପୁରର ସାଂସଦ, ଯାହାଙ୍କୁ ଏଥର ଟିକଟ ମିଳିନାହିଁ, ସେ ଜାଗାରେ ଭାରତୀୟ ଜନତା ପାର୍ଟିରୁ ଆଣିକି ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି। ଏଣେ ଭାରତୀୟ ଜନତା ପାର୍ଟିକୁ ଇଲେଇତି କରିବାକୁ ଯାଇ ବିଜୁ ଜନତା ଦଳ କହୁଛି ସେ ଖୋଜିକି ପାଉନାହାନ୍ତି ପ୍ରାର୍ଥୀ, କିନ୍ତୁ ଏମାନେ ଖୋଜିକି ପାଇଗଲେ କଂଗ୍ରେସରୁ ଆଉ ଭାରତୀୟ ଜନତା ପାର୍ଟିରୁ। ଏଇଟା ହେଲେ ଗୋଟେ ବଡ଼ ବିଚିତ୍ର ବିରୋଧାଭାସ। ଛାଡ଼ି ଦିଅନ୍ତୁ, ଆମେ ଏଇଟା ଆଜିର ପ୍ରସଙ୍ଗ ନୁହେଁ। ଚନ୍ଦ୍ରଶେଖର ସାହୁ ଯେ ଇସ୍ତାହାର କମିଟିର ମୁଖ୍ୟ ହେଇଛନ୍ତି, ସେ ଟିକେ ତାଙ୍କ ଦେହ ଖରାପ ହେଇଗଲା ଟିକେ, ସେ ଆପୋଲୋରେ ଭର୍ତ୍ତି ହେଲେ। ତାଙ୍କୁ ଦେଖିବା ପାଇଁ ପାଣ୍ଡିଆନ ସମେତ ଅନ୍ୟମାନେ ଯାଇକି ପହଞ୍ଚିଲେ, ଦେଖିଲେ, ଭଲ କଥା, ନେତାଟି ଯାଇ ଭର୍ତ୍ତି ହେଇଛନ୍ତି, ଭଲ କଥା। କିନ୍ତୁ ଆପଣମାନଙ୍କୁ ମନ ପ୍ରଶ୍ନ ଉଠୁ ନାହିଁ, ଜ୍ୱର ନୁଆର ହେଲେ, ସାମାନ୍ୟ କ'ଣ ଦେହରେ ମାନେ ଦେହ ଅସୁସ୍ଥ ହେଲେ, ଏମିତି ଆମର ସ୍ୱାସ୍ଥ୍ୟ ସେବା ଓଡ଼ିଶାର ଯିଏକି ଆଦର୍ଶ ସ୍ଥାନୀୟ, ଆଚରଣୀୟ, ୟାକୁ ଅନୁକରଣୀୟ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, କିନ୍ତୁ ଯାହାର ଯାହା କିଛି ହେବ, ବଡ଼ ବଡ଼ ଲୋକଙ୍କର, ନେତାମାନଙ୍କର, ମନ୍ତ୍ରୀମାନଙ୍କର, ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଯିବେ ନାହିଁ।
କଟକ ବଡ଼ ଡାକ୍ତରଖାନା, ବିଶ୍ୱସ୍ତରୀୟ ହସ୍ପିଟାଲକୁ ଯିବେ ନାହିଁ। ସେମାନେ କେବଳ ଯିବେ ଆପୋଲୋ ହସ୍ପିଟାଲକୁ। ସେ ନବ ଦାସ ହୁଅନ୍ତୁ କିମ୍ବା ଆମର ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ। ପ୍ରସନ୍ନ ଆଚାର୍ଯ୍ୟ ଆକ୍ସିଡେଣ୍ଟ ହେଲା, ତାଙ୍କର ବିଶେଷ କିଛି କ୍ଷତି ହେଇନାହିଁ ସୌଭାଗ୍ୟକୁ। ଏୟାର ଲିଫ୍ଟ କରିକି ଆଣିଲେ, ତାକୁ ସେଠି ଭର୍ତ୍ତି କରିଦେଲେ। ଆପଣ ସ୍ୱାସ୍ଥ୍ୟ ସେବା ଉପରେ ଆମେ ଗୋଟେ କରିବା। ଇଏ ଏକ ବଡ଼ ସ୍କାମ୍ ବିଜୁ ସ୍ମାର୍ଟ କାର୍ଡ଼, ମନେ ରଖିଥାନ୍ତୁ, ଆସିବ। କିନ୍ତୁ ଆମର ଆଜିର ପ୍ରସଙ୍ଗ ତାହା ନୁହେଁ। ଆଜିର ପ୍ରସଙ୍ଗ ହେଉଛି ଯେ ଗୋଟିଏ ପର୍ବ, ହକ୍ ମାଗୁଛି ଓଡ଼ିଶା। ଆପଣ ଦେଖନ୍ତୁ, ହକ୍ ମାଗୁଛି ଓଡ଼ିଶା, ଏଇଟା ଥିଲା। କ'ଣ ହକ୍ ମାଗୁଛି? ସେଟା ଇଂରାଜୀରେ ହକ୍, ଏଠି ବିଶ୍ୱସ୍ତରୀୟ ଭାଷା ତ ଆମର ଓଡ଼ିଶାଟା, ତେଣୁ ଉପରେ ହେଲା ଓଡ଼ିଆରେ ହକ୍ ମାଗୁଛି ଓଡ଼ିଶା। କିନ୍ତୁ କାଳେ ଲୋକେ ବୁଝିପାରିବେନି, କାହିଁକିନା ଓଡ଼ିଶାର ଲୋକେ ଓଡ଼ିଆ ବୁଝନ୍ତି ନାହିଁ। ଆପଣ ବିଲିଭ୍ ମି ବା ମୋତେ ବିଶ୍ୱାସ କରନ୍ତୁ, ଓଡ଼ିଶାର ଲୋକ ଓଡ଼ିଆ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଇଂରାଜୀରେ ଲେଖା ଅଛି, ତା ତଳକୁ ପୁଣି ଓଡ଼ିଆ, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ବିଜୁ ଜନତା ଦଳ। ଏଥିରେ କ'ଣ ଲେଖା ଅଛି ଆମେ ତାକୁ ଦେଖିବା, କିନ୍ତୁ ତା ଆଗରୁ ଆପଣ ଟିକେ ପଢ଼ିବା। ଯେତେବେଳେ ଉପଢୌକନ, ଉପ ଯେଉଁଟା ଆରମ୍ଭ, ସେଥିରେ ଦେଖିବେ ସବୁ ବ୍ଲକରେ ପହଞ୍ଚିଲା ଆମ ଗାଁ ଆମ ବିକାଶ, ସବୁ ବ୍ଲକରେ, ଠିକ୍ ନା ନାହିଁ? ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି, କିଛି ମୁଁ ମନରୁ ଫାନ୍ଦିକି କିଛି କହୁନି, ତାଙ୍କରି କଥା ତାଙ୍କୁ ଜଣାଉଛି। ଯଦି ସବୁ ବ୍ଲକରେ 5 ବର୍ଷ ପୂର୍ବେ ଆମ ଗାଁ ଆମ ବିକାଶ ପହଞ୍ଚିଥିଲା, ପାଣ୍ଡିଆନ ବାବୁ ଯାଇକି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବୁଲିକି ସୁଖ ଦୁଃଖ ହାନି ଲାଭ କାହିଁକି ବୁଝୁଥିଲେ? କାହିଁକି ପୁଣି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ? ଯଦି 5 ବର୍ଷ ପୂର୍ବେ ସବୁ ଗାଁରେ, ସବୁ ବ୍ଲକରେ ପହଞ୍ଚିଗଲା ଆମ ଗାଁ ଆମ ବିକାଶ, ପୁଣି 50 ଲକ୍ଷ ଟଙ୍କା କାହିଁକି ଦେଉଥିଲେ? ବୁଝିପାରୁଛନ୍ତି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋର ଉତ୍ତର ମୋତେ ଦେଇଦେବେ। ହାତ ଖୋଲିଦେଲେ ନବୀନ। 5 ବର୍ଷ ପୂର୍ବେ ଯାହାକୁ ଯାହା ପାରିଲେ ହାତ ଖୋଲିଥିଲେ ନବୀନ, କିନ୍ତୁ 5 ବର୍ଷ ପରେ ପରେ ମାନେ 4 ବର୍ଷ ପରେ ପୁଣି ହାତ ଖୋଲା, ସମସ୍ତଙ୍କୁ ଛତା, ବେଗ, ଜୋତା, ବ୍ୟାଗ, ତା ଭିତରେ 1000 ଟଙ୍କା, ବ୍ଲେଜର, ଡ୍ରେସ୍, ସ୍କୁଟର, ୟାକୁ କାହିଁକି ଦେଉଥିଲେ? ହାତ ଖୋଲିଦେଲେ, ପୁଣି କାହିଁକି ହାତ ଖୋଲି? ମାନେ ଇଏ କ'ଣ ଖୋଲା ହାତିଆ ସରକାର ନା କ'ଣ? ଠିକ୍ ଅଛି, ଆମେ ତା ଭିତରକୁ ଯିବା ନାହିଁ। ବଡ଼ ବଡ଼ କଥା। ଓଡ଼ିଶା ମାଇ ଭିଜନ, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ଏବଂ ଏଥିରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ମୋ ଓଡ଼ିଶା ମାନେ ଆମ ଓଡ଼ିଶା, ତାଙ୍କର ସେ ମୋ ଓଡ଼ିଶା, ମୁଁ କହିବି ଆମ ଓଡ଼ିଶା। ଆମ ଓଡ଼ିଶା ସାରା ଦେଶକୁ ଯୋଗାଉଛି ଖାଦ୍ୟ ସୁରକ୍ଷା। ବୁଝିପାରୁଛନ୍ତି ତ? ସାରା ଦେଶକୁ ଯୋଗାଉଛି ଖାଦ୍ୟ ସୁରକ୍ଷା, ଇଏ ମୁଁ କହୁନାହିଁ। ମାନେ ସାରା ଭାରତକୁ ଖାଦ୍ୟ ଦେଉଛି କିଏ? ଓଡ଼ିଶା ସୁରକ୍ଷା ଦେଉଛି। ଆଉ ମୋଦି ଯେତେବେଳେ ମାଗଣା ଚାଉଳ ଦେଲେ, ମାଗଣା ଗହମ ବି ଦେଉଛନ୍ତି, ତାହେଲେ ସେଥିପାଇଁ କାହିଁକି ଆମେ କଣ୍ଟ୍ରୋଲ ଦୋକାନରେ ନବୀନ ବାବୁଙ୍କ ଫଟୋ ମାରୁଛୁ? କାହିଁକି ମାରିଛୁ ମୋତେ କହୁନାହାନ୍ତି? କାହିଁକି 2 କୋଟି ଝୋଟ ବ୍ୟାଗ ବାହାରୁ କିଣିକି 1200 କେତେ କୋଟି ଟଙ୍କା ସାରିଲୁ କାହିଁକି, 1000 ଟଙ୍କା ତା ଭିତରେ ଭିତରେ ଦେଇକି? ତ ମୋଦି ଚାଉଳ ନୁହେଁ, ଏଟା ତ ନବୀନଙ୍କ ଚାଉଳ ହେବା କଥା। ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିବି ନାହିଁ, କାଳିଆ ଯୋଜନା କଥା ମୁଁ କହିବି ନାହିଁ। କିନ୍ତୁ ଆସିବା ଯେଉଁ ପ୍ରସଙ୍ଗଟା ହେଉଛି, ଆଜିର ପ୍ରସଙ୍ଗ ହେଉଛି, ଗତ ଥର ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାରରେ ଗୋଟିଏ ବଡ଼ କଥା କହିଥିଲା, ହକ୍ ମାଗୁଛି ଓଡ଼ିଶା। ଆମ ଲୋକଙ୍କ ଲୋକ ତ ହକ୍ ମାଗି ଜାଣନ୍ତି ନାହିଁ। ଲୋକ କେବେ ହକ୍ ମାଗି ଜାଣୁଛନ୍ତି କି ନା ଆଦାୟ କରିପାରୁଛନ୍ତି? ନହେଲେ ରାସ୍ତା ଉପରକୁ କାହିଁକି ମହିଳାମାନେ ଆସୁଛନ୍ତି? ପାଣି ପାଇଁ କାହିଁକି ଆସୁଛନ୍ତି? କାହିଁକି ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ, ଖଟରେ ବୁହା ହେଉଛନ୍ତି ରୋଗୀ ବା ପ୍ରସୂତି ଗର୍ଭବତୀ ମହିଳା? କାହିଁକି ଆମେ ହକ୍ ମାଗିପାରୁଛୁ କି? ଆମେ ତ ପଇସା ପତ୍ର ନେଇକି ସନ୍ତୁଷ୍ଟ। କିନ୍ତୁ ଆମ ଓଡ଼ିଶା ସରକାର ହକ୍ ମାଗିଲେ, ମାଗିଥିଲେ। କ'ଣ ସେ ହକ୍? ଇଂରାଜୀରେ ଲେଖା ଅଛି, ତଥାପି ମୁଁ ତାକୁ ଓଡ଼ିଆରେ ଚେଷ୍ଟା କରୁଛି। Successive central government have always neglected the right of Odisha. କେନ୍ଦ୍ରରେ ଯେଉଁ ସବୁ ସରକାର ଆସୁଛନ୍ତି, ତାହା ସେମାନେ ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। The neglect is historic. ଇଏ ହେଉଛି ଐତିହାସିକ ଅବହେଳା। ଏଣ୍ଡ ସେଥିପାଇଁ ଓଡ଼ିଶା ଟେଲିକମ୍, ଟେଲିଯୋଗାଯୋଗ, ରେଳବାଇ, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେରେ ଆମେ ସବା ତଳେ ଅଛୁ। ଏବେ ଜାଣିଛନ୍ତି ଆମର ଦୁର୍ଗତି ପାଇଁ କିଏ ଦାୟୀ? କେନ୍ଦ୍ର ସରକାର ଦାୟୀ, ସକ୍ସେସିଭ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ। ଏଟା ମୁଁ କହୁନାହିଁ, ଇଏ ହେଉଛି ନବୀନ ବାବୁ ତାଙ୍କ ମୁହଁ ଦେଖେଇକି ଏଟା କହିଛନ୍ତି, କହିଥିଲେ। ୟୁପିଏ ଗଭର୍ଣ୍ଣମେଣ୍ଟ ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲେ। ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଏହାକୁ ମଧ୍ୟ ସପୋର୍ଟ କଲା। ଛତିଶଗଡ଼ର ଭାଜପା ସରକାର ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଲା। ତେଣୁ ଲିଗାଲ ରେମେଡି ଆମେ ନେଇଛୁ। ମୁଁ ଆସିବି ସେପଟେ ଯେଉଁ କଥା, ଲିଗାଲ ରେମେଡି ଆମେ ସେଥିପାଇଁ ଆଇନଗତ ପନ୍ଥା ବାଛି ନେଲୁ। ବିଜେପି ବା ଭାଜପା ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବା ପାଇଁ ପ୍ରମିଜ୍ କରିଥିଲା, କିନ୍ତୁ କଲା ନାହିଁ। ଇଏ ହେଉଛି ଗୋଟେ ନିଷ୍ଠୁର ଉପହାସ, କ୍ରୁଏଲ ଜୋକ୍। ଏଇଟା 2014ରେ ସେମାନେ କହିଥିଲେ, ଦେଲେନି, ଭୁଲିଗଲେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଅର୍ଥାତ୍ ସ୍ୱତନ୍ତ୍ର ଶ୍ରେଣୀ ପାଇବା ହେଉଛି ଏକମାତ୍ର ପନ୍ଥା ଯେଉଁଥିରେ କି ଓଡ଼ିଶାର ସବୁ ଦୁର୍ଦ୍ଦଶା ଦୂର ହେଇଯିବ। ମୁଁ କହୁନାହିଁ, ନବୀନ ବାବୁ କହିଥିଲେ, ବିଜୁ ଜନତା ଦଳ କହିଥିଲା। ଆମକୁ ଦିଅ, ଆମକୁ ଅଧିକ ଅର୍ଥ ମିଳୁ, ୟା ଫଳରେ ଅଧିକରୁ ଅଧିକ ପୁଞ୍ଜି ଆସିବ, ୟା ଫଳରେ ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଭାଜପା ଏ ଦିଗରେ ପ୍ରତିବନ୍ଧକ ସାଜି ଇଏ ଆମର ଯୁବକମାନଙ୍କର ଆଶା ଆକାଂକ୍ଷାକୁ ନଷ୍ଟ କରିଦେଲାଣି। କୋଲ୍ ରୟାଲ୍ଟି, କୋଇଲା ରୟାଲ୍ଟି ରିଭିଜନ ହେଉନି, ସଂଶୋଧନ ହେଉନାହିଁ, ତେଣୁ ଆମେ ଅଧିକ ଅର୍ଥ ହରଉଛୁ। ମନେ ରଖିଥିବେ ସବୁ ପଏଣ୍ଟ ଗୁଡ଼ା। ମିନେରାଲ ଡେଭଲପମେଣ୍ଟ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି, ବହୁତ ବ୍ୟାପକ ଅନ୍ତର ରହୁଛି। 2019 ନିର୍ବାଚନରେ କେନ୍ଦ୍ରରେ କୌଣସି ସରକାର, କୌଣସି ଦଳକୁ, ଜାତୀୟ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ, ଇଏ ଭବିଷ୍ୟବାଣୀ କରିଥିଲେ ବିଜୁ ଜନତା ଦଳ ଆଉ ନବୀନ ବାବୁ। ତେଣୁ କେନ୍ଦ୍ରରେ ଯିଏ ସରକାର ଗଢ଼ିବ, ସିଏ ବିଜେଡି ବିନା ସମର୍ଥନରେ ଗଢ଼ିପାରିବନି। ଅର୍ଥାତ୍ ଯିଏ ସରକାର ଗଢ଼ିବ, ବିଜେଡି ଯଦି ତାକୁ ସମର୍ଥନ ନ କରେ, ସେ ସରକାର ଗଢ଼ିପାରିବ ନାହିଁ। ଆମେ ମୁଖ୍ୟ ଭୂମିକା ନେବୁ ସରକାର ଗଠନରେ କେନ୍ଦ୍ରରେ। ଭାବିପାରୁଛନ୍ତି କି ଭବିଷ୍ୟବାଣୀ? ତେଣୁ ଆମେ କାହାକୁ ସପୋର୍ଟ କରିବୁ ନା ଯିଏ ଆମ କଥା ଶୁଣିବ, ଆମ ଦାବି ମାନିବ, ଓଡ଼ିଶାର ସ୍ୱାର୍ଥକୁ ଗ୍ୟାରେଣ୍ଟି ଦେବ, ଆମେ ସେହି ଦଳକୁ ସରକାର ଗଠନ ପାଇଁ ସାହାଯ୍ୟ କରିବୁ, ସମର୍ଥନ ଦେବୁ। ଏ ଗୋଟିଏ ମାତ୍ର ଏଜେଣ୍ଡା। ମୁଁ ଅନ୍ୟ ଟପିକକୁ ଯାଉନାହିଁ। ହକ୍ ମାଗୁଛି ଓଡ଼ିଶା। 2019ରେ ନବୀନ ବାବୁ ଧରି ନେଇଥିଲେ ଯେ ମୋଦି ରିପିଟ୍ ହେବେ ନାହିଁ। ଠିକ୍ ଅଛି, ତେଣୁ ବିଜୁ ଜନତା ଦଳର ସାହାଯ୍ୟ ଦରକାର କରିବେ ବା କଂଗ୍ରେସ ବି ଦରକାର କରିପାରେ ଯିଏ ସରକାର ଗଠନ କରିବ। କିନ୍ତୁ ଆମେ ସର୍ତ୍ତ ରଖିବୁ ଯେ ଆମ ଓଡ଼ିଶାର ଦାବି ସବୁ ପୂରଣ କର। କ'ଣ କ'ଣ ସେ ଦାବି? ଯେଉଁ ଏଇଟା ଯାହା ଲେଖିଛନ୍ତି, ସ୍ୱତନ୍ତ୍ର ଶ୍ରେଣୀ ପାଇବା ଆମକୁ ଦିଅ ଏକ, କୋଲ୍ ରୟାଲ୍ଟି ସଂଶୋଧନ କର, ମିନେରାଲ୍ସ ଫଣ୍ଡସ୍ ଗଦେଇ ଦିଅ, ହେଲା, ଏବଂ ପୋଲାଭରମ ଫୋଲାଭରମ ସେ ଅଛି, ସେ ଯେଉଁଟା ହେଇଛି, ଆମେ ତ ଆଇନଗତ ବାଟରେ ଯାଇସାରିଲୁଣି, ଆମେ ସେ ବାଟେ ଯିବୁ। ଆଉ ୟା ଫଳରେ ଯେତେବେଳେ ପାଣ୍ଠି ଆସିଯିବ, ସ୍ୱତନ୍ତ୍ର ଶ୍ରେଣୀ ପାଇବୁ, ଆମକୁ ଇନଭେଷ୍ଟମେଣ୍ଟ ଆମକୁ ସୁଅ ଛୁଟିବ, ଚାକିରି ସବୁ ଯୁବକମାନେ ପାଇଯିବେ। ଏଇଟା ହେଉଛି ଆମର ହକ୍। ଏବେ ତ ପ୍ରଶ୍ନ ପଚାରିବା ନା ନାହିଁ? 5 ବର୍ଷ ପରେ ଇସ୍ତାହାର କମିଟି ବସିଛି, ତାଙ୍କର ଗୋଟେ ବୈଠକ ସରିଲାଣି, ଖୁବ୍ ଶୀଘ୍ର, କାରଣ 18 ତାରିଖରେ ପ୍ରଥମ ଯେଉଁ ପ୍ରଜା ମାନେ ଫୋର୍ଥ ପେଜ୍ରେ ଯେଉଁଟା ଓଡ଼ିଶାରେ ଆରମ୍ଭ ହେବ, ଆମର ଓଡ଼ିଶା ପାଇଁ ଫାଷ୍ଟ ପେଜ୍, ସେଥିପାଇଁ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଆଉ 3ଟା ଦିନ ମଝିରେ, 2ଟା ଦିନ ମଝିରେ, 16, 17 ତାରିଖ, 18 ତାରିଖରୁ ଆରମ୍ଭ ହେବ। ଇସ୍ତାହାର ଆସିବ ପୁଣି ନବୀନ ଓଡ଼ିଶା, ସେଥିରେ ହକ୍ ରହିବ। ଓଡ଼ିଶାର ହକ୍ କ'ଣ? ଏବେ ଆମର ଯେଉଁ ପ୍ରଶ୍ନ ଗୋଟିଏ ଗୋଟିଏ, 5 ବର୍ଷ ଭିତରେ ମୋଦି ସରକାରଙ୍କ ପାଖରେ ବିଜୁ ଜନତା ଦଳ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲା କାହିଁକି? ଜବାବ ମାଗୁଛି ଓଡ଼ିଶା। ସେମାନେ ହକ୍ ମାଗିଥିଲେ, ମୁଁ କହୁଛି ଜବାବ ମାଗୁଛନ୍ତି ଓଡ଼ିଶାବାସୀ ଯେ 5 ବର୍ଷ ତୁମେ କାହିଁକି ଲଙ୍ଗଳା ମୁକୁଳା ହୋଇକି ବିଜୁ ଜନତା ଦଳ ମୋଦି ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଥିଲା? ଏହା ଜବାବ ମାଗୁଛନ୍ତି ଓଡ଼ିଶାବାସୀ। ଜବାବ ଦଉ ବିଜୁ ଜନତା ଦଳ, ନହେଲେ ନବୀନ ବାବୁ ଦିଅନ୍ତୁ। ଏକ, 5 ବର୍ଷ ଭିତରେ ଓଡ଼ିଶା ପାଇଛି କ'ଣ? ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ପାଇଛି କି? ପାଇଛି କି? ପାଇନାହିଁ। ହାସଲ କରିପାରି ନାହିଁ କାହିଁକି? ବିଧାନ ପରିଷଦ ବୁଲେଇକିରି, କମିଟି ବୁଲେଇକିରି, ପ୍ରସ୍ତାବ ଗ୍ରହଣ କରିକି, ସବୁ କରିକି ବିଧାନ ପରିଷଦଟିଏ ଓଡ଼ିଶାରେ ହେଇପାରିଲା କି? କୋଲ୍ ରୟାଲ୍ଟି ସଂଶୋଧନ ହେଲା କି? ଏଙ୍କର ଗୋଟିଏ ଦାବି ଅଛି, ନ୍ୟାସନାଲ୍ ହାଇୱେ 55 ଏଇଟା ସରୁନାହିଁ, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ନୀତିନ ଗଡ଼କରୀ ଦାୟୀ ନୁହନ୍ତି କି ମୋଦି ଦାୟୀ ନୁହନ୍ତି, ଏମାନେ କେହି ଦାୟୀ ନୁହନ୍ତି, କେବଳ ଦାୟୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ହକ୍ ମାଗୁଛି ବିଜୁ ଜନତା ଦଳ କ'ଣ ଜାଣିଛନ୍ତି ତ? ନ୍ୟାସନାଲ୍ ହାଇୱେ 55 ହକ୍ ମାଗୁଛି। ଏଇଟା ହେଲା ଓଡ଼ିଶାର ହକ୍ଟା କ'ଣ? ନ୍ୟାସନାଲ୍ ହାଇୱେ 55। ଆପଣ ଇଏ ଯେଉଁ ଲେଖିଥିଲେ, ଏତେ ଦେଇ ସାରିଲେଣି ଏଇ 5 ବର୍ଷ ଭିତରେ, ରେଳବାଇ ଏତେ ପଇସା ଦେଇ ସାରିଛି ଯେ ଇଏ କହୁଛନ୍ତି ଆମର ଆଉ କିଛି ଆବଶ୍ୟକତା ନାହିଁ। ପ୍ରଶଂସା କରିଛନ୍ତି ନବୀନ ବାବୁ ଏକାଧିକ ବାର କେନ୍ଦ୍ର ରେଳବାଇ ବଜେଟକୁ। ଟେଲିକମ୍ ବିପ୍ଳବ ହେଇଛି, ନହେଲେ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ଯେଉଁ ମୋ ବ୍ୟାଙ୍କ କଥା କାହିଁକି ଉଠିଥାନ୍ତା? ବିନା ନ୍ୟାସନାଲାଇଜଡ ବ୍ୟାଙ୍କର ସହଯୋଗରେ ଏଟା ହେଇପାରିବ କି? ପ୍ରଚାର ଗୋଟେ ଆଡ଼େ, ଆପଣ ଭାବୁଥାନ୍ତୁ, ଠିକ୍ ନା ନାହିଁ? ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଅନେକ କିଛି ଦେଇ ସାରିଛନ୍ତି, ଏଙ୍କର କିଛି ପାଇବାର ନାହିଁ, ମାଗିବାର ନାହିଁ। କିନ୍ତୁ ମୂଳ କଥା ହେଲା ଯେ ହକ୍ଟି କ'ଣ ଥିଲା? ଆଉ ସ୍ପଷ୍ଟ ଭାବରେ କଥା ଅଛି, ଏଇ ଦଳକୁ ଆମେ ସମର୍ଥନ କରିବୁ ଯିଏ ଓଡ଼ିଶାର ଦାବି, ନ୍ୟାୟୋଚିତ ଦାବି, ସେ କହିଛନ୍ତି ଲେଜିଟିମେଟ୍ ରାଇଟ୍ସ, ଯିଏ ଓଡ଼ିଶାର ନ୍ୟାୟୋଚିତ ଦାବିକୁ ସମର୍ଥନ କରିବ ବା ପୂରଣ କରିବ, ସେହି ଦଳକୁ ଆମେ ସମର୍ଥନ କରିବୁ। ମୋତେ ଗୋଟିଏ କଥା ଆପଣମାନେ ବୁଝାନ୍ତୁ। ବିଜୁ ଜନତା ଦଳ କ'ଣ ବୁଝେଇବ? ମୁଁ ତାଙ୍କ ପାଖରେ ତ ଉତ୍ତର ହିଁ ନାହିଁ, ମୁଁ ଜାଣିଛି। ମୋତେ କୁହନ୍ତୁ, କେନ୍ଦ୍ରଠାରୁ ଆମେ ପାଇଛୁ କ'ଣ? କେନ୍ଦ୍ର ଦେଇଛି, ମନା କରୁନି। କେନ୍ଦ୍ର ଅଯାଚିତ ଭାବେ ପୂର୍ବୋଦୟ ହଉ କି କ'ଣ ଦୟ ହଉ, ଯଥେଷ୍ଟ ଦେଇଛି। କିନ୍ତୁ ଯେଉଁ ତିନି ଚାରିଟି କଥା ଇଏ ଲେଖିଛନ୍ତି, ସେ ତିନି ଚାରିଟି ଭିତରୁ କେଉଁଟା ପୂରଣ ହେଇଛି? ଆଉ ଯେଉଁଟା କହିଲେ ପୋଲାଭରମ ଆଉ ମହାନଦୀ ଜଳବିବାଦ, ମହାନଦୀ କଥା ଲେଖି ନାହାନ୍ତି, କିନ୍ତୁ ଛତିଶଗଡ଼ କଥା କହିଛନ୍ତି। 2018ରୁ ଆମେ ଗଲୁଣି ଟ୍ରିବ୍ୟୁନାଲକୁ, କେତେ ବର୍ଷ ହେଲା ଆଜ୍ଞା? 6 ବର୍ଷ ହେଇଗଲା ନା ନାହିଁ? 6 ବର୍ଷ ଭିତରେ ଓଡ଼ିଶା କିଛି ଅସ୍ଥାୟୀ କିଛି ପାଇଛି କି? ଇଣ୍ଟରିମ୍ ରିଲିଫ୍ କହନ୍ତି। ଟ୍ରିବ୍ୟୁନାଲରୁ, ଖାନୱିଲକର କମିଶନ ଟ୍ରିବ୍ୟୁନାଲଠୁ ଓଡ଼ିଶା ମହାନଦୀ ଜଳ ବିବାଦ ବାବଦରେ କିଛି ପାଇଛି କି? ଇଏ କହିଛନ୍ତି, ଆମେ ତ ତମେ ଆମର ପୂରଣ କଲେନି, ଆମେ ପୁରା ଲିଗାଲ ଆକ୍ସନ୍ ନେଇଗଲୁ। କ'ଣ ପାଇଛନ୍ତି? କ'ଣ ପାଇଛନ୍ତି ମୋତେ ବୁଝାନ୍ତୁ। କିନ୍ତୁ ଏମିତି ଗୋଟିଏ ପ୍ରସଙ୍ଗ କହନ୍ତୁ ଯେଉଁଥିରେ ମୋଦି ସରକାରଙ୍କୁ ଆମେ ପୁରା, କହିଛି ନା, ଶବ୍ଦଟି ହେଉଛି ଲଙ୍ଗଳା ମୁକୁଳା, ନେକେଡ୍ ସପୋର୍ଟ ଯେଉଁଟା କହନ୍ତି, ତାର ଇଂରାଜୀରେ ଯେଉଁଟା ହେଲା ନେକେଡ୍ ସପୋର୍ଟ, ଲଙ୍ଗଳା ମୁକୁଳା ହେଇକିରି ବିଜୁ ଜନତା ଦଳ କେନ୍ଦ୍ରର ମୋଦି ସରକାରଙ୍କୁ ସବୁ ବିଷୟରେ, କେଉଁ ବିଷୟରେ ସପୋର୍ଟ କରିନାହିଁ ମୋତେ କହୁନାହାନ୍ତି? କେଉଁ ବିଷୟରେ ସପୋର୍ଟ କରିନାହିଁ? ସେ ଅନାସ୍ଥା ପ୍ରସ୍ତାବ ହଉ କି ଯେକୌଣସି ପ୍ରସ୍ତାବ ହଉ, CAA ହଉ, ଆପଣ କେଉଁଟା, କେଉଁ ବିଲ୍କୁ, ମୋଦି ସରକାରଙ୍କର ଯେଉଁ ସ୍ପର୍ଶକାତର ସେନ୍ସିଟିଭ୍ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିଛି କି? କରିଛି କି? ଆପଣ ଶୁଣିଛନ୍ତି କି? ଅଧିକନ୍ତୁ 2023ରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ସେତେବେଳେ ଇଏ ଯେ ଲୋକସଭାରେ ଯିଏ ଥିଲେ ତାଙ୍କର ଦଳପତି ପିନାକୀ ମିଶ୍ର, ଗଦଗଦ ହେଇକି ଯେଉଁଭଳି ଭାବରେ ପ୍ରଶଂସା କଲେ, ଆପଣ ଶୁଣିଲେ କାଠ ହେଇଯିବେ ଯେ ଇଏ ଯେମିତି ସପୋର୍ଟ କରିଛି, ମୋଦି ସରକାର ଯେମିତି ସାହାଯ୍ୟ ସହାନୁଭୂତି ଯୋଗେଇ ଦେଇଛନ୍ତି ଓଡ଼ିଶାକୁ, କେବେ ବି ହେଇନଥିଲା। ତାହେଲେ ଏଥର କ'ଣ ହକ୍ ମାଗିବେ? ତାହେଲେ ଏଥର ଗୋଟେ ଲେଖାଯାଉ, ଓଡ଼ିଶା ମାଗୁନାହିଁ ହକ୍ ବା ଓଡ଼ିଶା ଛାଡ଼ିଦେଲା ହକ୍। ସମଦୂରତା କଥା କିଏ କହିଥିଲେ ଆଜ୍ଞା? ଆପଣ କହିନଥିଲେ, ମୁଁ କହିନଥିଲି, ଅନ୍ୟ କୌଣସି ଦଳ କହିନଥିଲେ ତୁମେ ସମଦୂରତା ରକ୍ଷା କର। ନିଜେ ନବୀନ ବାବୁ କହିଥିଲେ ଯେ ବିଜୁ ଜନତା ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରକ୍ଷା କରିବ। ଆପଣ 5 ବର୍ଷ ହେଲା କି ଦୂରତା କାହାଠୁ ରକ୍ଷା କରିଛନ୍ତି, ଆପଣ ମୋତେ ବୁଝାନ୍ତୁ, ବୁଝେଇ ସାରନ୍ତୁ, ମୋତେ କହିବେ।
ବୁଝିପାରୁଛନ୍ତି ତ? ତେଣୁ ଏଥର ମୋର ପ୍ରଶ୍ନ, ଇସ୍ତାହାରରେ କେନ୍ଦ୍ର ଅବହେଳା ରହିବ ନାହିଁ, ତାହେଲେ କ'ଣ କେବଳ ରହିବ ଜାତୀୟ ରାଜପଥ 55 ନମ୍ବର କାହିଁକି ସରୁନି, ସେଥିପାଇଁ ଧର୍ମେନ୍ଦ୍ର ବାବୁ ଜବାବ ଦିଅନ୍ତୁ, ଏମିତି କିଛି ଟପିକ୍ ରହିବ କି? ଆପଣ ଭାବନ୍ତୁ। ବିଭାଗଟା ହେଉଛି ନୀତିଶ ଗଡ଼କରୀଙ୍କର, କିନ୍ତୁ ଏମାନଙ୍କର ଟାର୍ଗେଟରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ଗୋଟିଏ ବଡ଼ ଅଜବ ପରିସ୍ଥିତିରେ ପଡ଼ିଛି। ପ୍ରଶ୍ନ ଆସିବ, ଲୋକମାନେ ପ୍ରଶ୍ନ କରିବେ, ଓଡ଼ିଶାବାସୀ ପ୍ରଶ୍ନ କରିବେ, ଏତେ ନିଃସର୍ତ୍ତ ସମର୍ଥନ ଦେଇ ଓଡ଼ିଶା ପାଇଁ ଆଣିଛ କ'ଣ? ଓଡ଼ିଶା ପାଇଁ କ'ଣ ଆଣିପାରିଛନ୍ତି ନବୀନ ବାବୁ କିମ୍ବା ତାଙ୍କ ବିଜୁ ଜନତା ଦଳ? ଆଉ ଯେଉଁଟା କହିଲେ ମିନେରାଲ ଯେଉଁ ଡିସ୍କ୍ରିପେନ୍ସି ଅଛି ଗୋଟେ ବହୁତ, there are huge discrepancies in facilitating ମାନେ ଆପଣ କାଲି ଗୋଟିଏ କଥା କହିଛନ୍ତି ଧର୍ମେନ୍ଦ୍ର ବାବୁ ଯେ 4000 କେତେ କୋଟି ଟଙ୍କା ସୁନ୍ଦରଗଡ଼ ପାଇଁ ହେଉଛି ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଅଛି, ମାତ୍ର ଇଏ 600-700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ଭାବୁଛନ୍ତି ତ ଖର୍ଚ୍ଚ କରିବେ କ'ଣ, ତାକୁ ନେଇକି କ'ଣ ଖର୍ଚ୍ଚ କରିବେ? ମିନେରାଲ ଫଣ୍ଡ କଥା କହିଛନ୍ତି, ହକି ଷ୍ଟାଡିୟମରେ ଖର୍ଚ୍ଚ ହେବ, ହକି ଷ୍ଟାଡିୟମ ବାହାରେ ଖର୍ଚ୍ଚ ହେବ, ସର୍କିଟ ହାଉସର ପାଚେରୀରେ ଖର୍ଚ୍ଚ ହେବ। ଇଏ ହେଉଛି ହକ୍ ମାଗୁଛି ଓଡ଼ିଶା। ମୋର ଏବେ ଜଟିଳତମ ପ୍ରଶ୍ନ, ମୋଦି ସରକାରଙ୍କୁ ଖୋଲା ବିରୋଧ କରିପାରିବେ କି ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ? ମୋଦି ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇପାରିବେ କି ବିଜୁ ଜନତା ଦଳ? ଓଡ଼ିଶାବାସୀ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବା ପାଇଁ କାହିଁକି ଆଗ୍ରହୀ ହୋଇଥିଲା ବିଜୁ ଜନତା ଦଳ? ଏହାର ମୁଖ୍ୟ ସୂତ୍ରଧର କିଏ ଥିଲେ? ଯେଉଁଠି ଆମେ କୌଣସି ଗୋଟିଏ ଦାବି ଯାହା ଦେବା କଥା ମୋଦି ସରକାର ଦେଇଛନ୍ତି, ଓଡ଼ିଶା ସରକାର ବିଜୁ ଜନତା ଦଳ ଗୋଟିଏ ବି ଦାବି ପୂରଣ କରିପାରିନାହିଁ। ଆଉ ଗୋଟିଏ ଅଛି ଏକ ତୃତୀୟାଂଶ ବିଧାନସଭା ଏବଂ ଲୋକସଭାରେ, ଏଇଟା ହେଉଛି ବିଜୁ ଜନତା ଦଳର ଦାବି। ବିଜୁ ଜନତା ଦଳର ଆଉ ଗୋଟିଏ ଦାବି ହେଉଛି ଧାନର ସହାୟକ ମୂଲ୍ୟ 3031 ଟଙ୍କା କରାଯାଉ। କେଉଁ ଦାବି ପୂରଣ କରିପାରିଛନ୍ତି ଯେ ତାହା ପ୍ରତିବଦଳରେ 5 ବର୍ଷ ନେକେଡ୍ ସପୋର୍ଟ କରିଛନ୍ତି ମୋଦି ସରକାରଙ୍କୁ? ଏବେ ମୋଦି ସରକାରଙ୍କ ବିରୋଧରେ ଖୋଲା ଯୁଦ୍ଧ ତୁରି ବଜେଇ ପାରିବେ କି ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ? ଭାବିବେ। ଆହୁରି ଅଛି ପାର୍ଟ ଇଏ, ଏହାପରେ ଆମେ କହିବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏକ ବଡ଼ ସ୍କାମ୍ କ'ଣ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଯଦି ବୁଝିପାରୁଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଣିକି କିଛି ହେଇନାହିଁ ତାଙ୍କର ସୌଭାଗ୍ୟକୁ, ଏବଂ ଚନ୍ଦ୍ରଶେଖର ସାହୁଙ୍କୁ ଟିକେ ଜ୍ୱର ନୁଆର ହେଲା, ସେ ଯଦି ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଆପଣ ଭାବନ୍ତୁ ଏ ସ୍କାମ୍ର ଦିଗଟି କ'ଣ। ଇଏକୁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କିନ୍ତୁ ଆପଣ ଦେଖିବେ ସବୁ ବ୍ଲକରେ କାଳିଆ ପହଞ୍ଚି ଯାଇଛି, ଆମ ସବୁ ବ୍ଲକରେ ପହଞ୍ଚିଛି ଆମ ଗାଁ ଆମ ବିକାଶ। ସବୁ ପୁରା ହାତ ଖୋଲି ଦେଇଛନ୍ତି ନବୀନ ବାବୁ। ଶ୍ରୀକ୍ଷେତ୍ରରୁ କାଳିଆ ଯୋଜନା ଅଧା ବନ୍ଦ। ଏସବୁ ଭିତରେ ଆପଣ ଦେଖିବେ ଯେ ଏବେ ଆସିଛି ଭୋଟରଙ୍କ ଉପରେ ଗୁରୁ ଦାୟିତ୍ୱ। ସେମାନେ ଏବେ ପ୍ରଶ୍ନ କରନ୍ତୁ ଯେ କାହିଁକି ମୋଦି ସରକାରଙ୍କୁ 5 ବର୍ଷ ନିଃସର୍ତ୍ତ ସମର୍ଥନ କରୁଥିଲେ ନବୀନ ବାବୁ? ସିବିଆଇ ଭୟ ନା ଇଡି ଭୟ ନା ଆତ୍ମରକ୍ଷା ପାଇଁ? ୟା ଛଡ଼ା ଆଉ କୌଣସି ବାଟ ନଥିଲା? ଯଦି ନଥିଲା, 2024 ପରଠୁ ବା ନିର୍ବାଚନ ପରେ ମୋଦି ସରକାରଙ୍କ ବିରୋଧରେ ସିଧାସଳଖ ଯୁଦ୍ଧ ଘୋଷଣା କରିବାର ସାହସ ଜୁଟେଇ ପାରିବେ କି ନବୀନ ବାବୁ? ଇଏ ହେଉଛି ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳକୁ ପ୍ରଶ୍ନ ଆସିବା ମତାମତ। କିନ୍ତୁ ମତାମତ ପଢ଼ିବା ପୂର୍ବରୁ ଆପଣମାନଙ୍କ ଯେଉଁ ଦେଇଛନ୍ତି କମେଣ୍ଟ ସେକ୍ସନରେ, ମୋର ଗୋଟିଏ ପୁଣି ଯୋଡ଼ହସ୍ତ ନିବେଦନ, ଆପଣଙ୍କ ହାତରେ ଚାବିକାଠି, ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, କୌଣସି ଲୋଭ ଏବଂ ପ୍ରପଞ୍ଚରେ ପ୍ରଭାବିତ ହୁଅନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଅଞ୍ଚଳର ଏ ରାଜ୍ୟର ବିକାଶ ପ୍ରକୃତରେ ଚାହୁଁଛନ୍ତି, ଯଦି ଆପଣ ହକ୍ ଆଦାୟ କରିପାରିବାର ସାମର୍ଥ୍ୟ ରଖୁଛନ୍ତି, ଦଳ ଉପରକୁ ଉଠିକି ଯେଉଁଠି ଯେଉଁ ଦଳର ଯୋଗ୍ୟ ପ୍ରାର୍ଥୀ ଥିବେ ତାଙ୍କୁ ହିଁ ବାଛନ୍ତୁ। ଦେଖିବେ ଏ ରାଜ୍ୟର ଅବସ୍ଥା ସୁଧୁରିବ। କେହି ଆପଣଙ୍କୁ ବେଗ ଭିତରେ 1000 ଟଙ୍କା ଦେବା ପାଇଁ ସାହସ କରିପାରିବେ ନାହିଁ। ଜବରଦସ୍ତ ଲୋକ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ଲୋକ ନିର୍ଣ୍ଣୟର ଚାବିକାଠି ଆପଣଙ୍କ ହାତରେ। ଟିକିଏ ଭାବିବେ ମୋ କଥା ଆଜ୍ଞା। ଏ ରାଜ୍ୟର ଉନ୍ନତି ହେଉ, ମୁଁ ଭାବୁଛି ଆପଣମାନେ ମଧ୍ୟ ତାହା ହିଁ ଚାହାନ୍ତି। ଆସିବା ମତାମତକୁ। ଲଭ୍ ସାହୁ, କଂଗ୍ରେସ ଭୁଲ କରିଛି ବୋଲି ସେ ଆଜି ସୁଧାରୁଛି, ଧୀରେ ଧୀରେ ସୁଧୁରି ଗଲେ ଭଲ ଦିନ ଆସିପାରେ। ବହୁତ କଥା ଏ ଯେଉଁ ଭକ୍ତବାବୁଙ୍କର ଇଣ୍ଟରଭ୍ୟୁ ଉପରେ ବହୁତ ବଢ଼ିଆ ସିଧା କଥା, ଏକଦମ ଗୋଳେଇ ବଙ୍କେଇକି କହିନାହାନ୍ତି। ସିଏ ଟନେଲ ବାହାରେ ଲାଇଟ୍ ଅଛି ବୋଲି କହୁଛନ୍ତି। ମୁଁ ଭାବୁଛି କଂଗ୍ରେସର ମଧ୍ୟ ଗୋଟେ ଓଡ଼ିଶାରେ ଗୋଟେ ଭଲ ବିରୋଧୀ ଦଳ ହଉ, ଏହା ମଧ୍ୟ ମୋର ଆନ୍ତରିକ ଇଚ୍ଛା। ନାରାୟଣ ପଟ୍ଟନାୟକ, what Bhakta Das is telling is right because he knows very well. Arun Biswal, Bhakta the veteran being the wearer of Congress shoes knows where the shoes pinches. ନିହାତି ଜାଣିଛନ୍ତି। ବହୁତ ଦିନ ପରେ ସିଏ ଷ୍ଟେଟ୍ ପଲିଟିକ୍ସକୁ ଆସିଲେ। ଆମେ ଆଶା କରୁ ଭକ୍ତବାବୁ ତାଙ୍କ ଦାୟିତ୍ୱ ସୁଚାରୁ ଭାବେ ନିର୍ବାହ କରିବେ। ଆଉ ଜଣେ ଲେଖିଛନ୍ତି, ଭକ୍ତବାବୁ ଜଣେ ସାହସୀ, ନିର୍ଭୀକ, ପରିଶ୍ରମୀ, ଟାଣୁଆ ନେତା। ଇଏ ଆପଣ ଜାଣିନଥିବେ, ବିଜୁବାବୁଙ୍କ ସମୟରେ ବିଜୁବାବୁଙ୍କ ମୁହଁରେ ବିଧାନସଭାରେ ମାନେ ରୋକଠୋକ କହିବା ଲୋକ ଗୋଟିଏ ମୁଁ ଦେଖିଥିଲି, ଇଏ ହେଉଛନ୍ତି ଭକ୍ତବାବୁ। ଯୋଗେନ୍ଦ୍ର ମିଶ୍ର, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସପ୍ତାହକୁ ଥରେ ଏମିତି ବ୍ୟକ୍ତି ବିଶେଷଙ୍କ ସହିତ ସାକ୍ଷାତକାର ଆମେ ଚେଷ୍ଟା କରୁଛୁ, କିନ୍ତୁ ଗୁମର କଥାକୁ ମୁଁ ଅତି ଭଲ ପାଉଛନ୍ତି ତ ନେତାମାନେ, ତେଣୁ ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ଚଣ୍ଡୀପଦ ପଣ୍ଡା, ଭକ୍ତବାବୁ ଜଣେ ଅନୁଭବୀ ବ୍ୟକ୍ତି, ଏଭଳି ବ୍ୟକ୍ତିଙ୍କ ସାକ୍ଷାତକାର ପ୍ରସାରିତ କରିବା ପ୍ରୟାସ ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଚଣ୍ଡୀପଦ ବାବୁ, ଆପଣଙ୍କୁ ବି ପାଲଟା ଧନ୍ୟବାଦ। ଦୀପାଞ୍ଜଳି ମହାନ୍ତି, ଭକ୍ତଚାରଣ ଦାସ ଯେତିକି କଂଗ୍ରେସ ଦଳ ପାଇଁ ପରିଶ୍ରମ କରିବା ଚାହୁଁଛନ୍ତି, ଯଦି ବିଜେଡ଼ି ବିରୁଦ୍ଧରେ ପ୍ରଚାର କଲେ ଓଡ଼ିଶାମାନଙ୍କର ମଙ୍ଗଳ କାମନା ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ ଦୀପାଞ୍ଜଳି। ଆଉ ଜଣେ ଭାଇ ଲେଖିଛନ୍ତି, ନବୀନ ବାବୁ କଂଗ୍ରେସର ଜଣେ ଭଲ ନେତାଙ୍କ ସାକ୍ଷାତ କରି ନେଲେ ଭଲ ଲାଗିଲା। ଭକ୍ତ ବାବୁଙ୍କୁ ଆସନ୍ତା ନିର୍ବାଚନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। ସଙ୍ଗୀତା ବନ୍ଦିଛୋର, ଯିଏ ସୁଧାରି ପାରିବେ କଂଗ୍ରେସକୁ ସେ ଭକ୍ତ ଦାୟୀ, ତାଙ୍କ ଉପରେ ଅଶେଷ ବିଶ୍ୱାସ ରଖିଛନ୍ତି। ଆଉ ଜଗନ୍ନାଥ ମିଶ୍ର, କଂଗ୍ରେସ ନିଜକୁ ବିକି ବିକି ଚାଲିଛି, 2009ରେ ଯାହା କରିଛି ଏବେ ଭୋଗ। ମୁଁ ଆପଣଙ୍କୁ ସେ ତାଙ୍କୁ ପ୍ରଶ୍ନ କରିଥିଲି, ଯେଉଁ ପାପଟି 2009ରେ କରିଥିଲେ ଆସ୍ଥା ଅନାସ୍ଥା ପ୍ରସ୍ତାବ ବେଳେ, ବୋଧହୁଏ ମୋତେ ବି ଆଜି ପର୍ଯ୍ୟନ୍ତ ଲାଗୁଛି ସେ ପ୍ରାୟଶ୍ଚିତ କରି କରି ଚାଲୁଛି। ବୋଧହୁଏ ସେ ପ୍ରାୟଶ୍ଚିତର ପର୍ବ ଶେଷ ହେବାକୁ ଯାଉଛି, ଆଉ କିଛି ସମୟ ଲାଗିବ। ଆଉ 5 ବର୍ଷ କି 4 ବର୍ଷ ପରେ ମୁଁ ଆଶା କରୁଛି କଂଗ୍ରେସ ଟିକେ ଉପରକୁ ଉଠିବ, ଉଠିବା ମଧ୍ୟ ଉଚିତ। ଆଜିର ଏପିସୋଡ଼ଟି, ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ଏବଂ ଆପଣଙ୍କ ମତାମତ ଭିତରେ ପ୍ରଶ୍ନଟି ତ ବହୁତ ଜଟିଳ ପ୍ରଶ୍ନ। ଓଡ଼ିଶାବାସୀ ଏ ପ୍ରଶ୍ନ ପଚାରି ପାରିବେ କି ନବୀନ ବାବୁଙ୍କୁ କିମ୍ବା ତାଙ୍କର ଯିଏ ପ୍ରତିନିଧି ଭାବରେ ବୁଲିକିରି ସମସ୍ତଙ୍କର ଦୁଃଖ ସୁଖ ଦୁଃଖ ହାନି ଲାଭ ବୁଝୁଥିଲେ, ତାଙ୍କୁ କହିବେ ଯେ କାହିଁକି ମେଣ୍ଟ ପଛରେ ଗୋଡ଼ଉଥିଲା ବିଜୁ ଜନତା ଦଳ, କାହିଁକି 5 ବର୍ଷ ନିଃସର୍ତ୍ତ ସମର୍ଥନ କରିଥିଲା ମୋଦି ସରକାରଙ୍କୁ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିବା ଉଚିତ, ମୁଁ ବି ଜାଣିବା ଉଚିତ, ରାଜ୍ୟବାସୀ ମଧ୍ୟ ଜାଣିବା ଉଚିତ। ପୁଣି ଆରମ୍ଭରୁ, ଏ ସପ୍ତାହର ପ୍ରାରମ୍ଭରେ ମୁଁ ଯେଉଁ କହିଛି, ଯେଉଁମାନେ ଏହି ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ଆମ ସହିତ, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଦ୍ୱନ୍ଦ୍ୱରେ ଦ୍ୱିଧାରେ ଅଛନ୍ତି, ତୁରନ୍ତ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ, ଲାଇକ୍ କରନ୍ତୁ, ନିଜ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନଙ୍କୁ ସେୟାର କରନ୍ତୁ। ତାଙ୍କ ମତାମତ ବି ମଧ୍ୟ ଆମେ ଦେଖିବା, କ'ଣ ସେମାନେ ଭାବୁଛନ୍ତି ଓଡ଼ିଶା ବିଷୟରେ, ଓଡ଼ିଶାର ସମସ୍ୟା ବିଷୟରେ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁବ୍ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।